କଂଗ୍ରେସରେ ଯୋଗଦେବେ ବିଜେପିର କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଭାରତୀୟ ଜନତା ପାର୍ଟିକୁ ବଡ଼ ଝଟକା ଏବେ ଲାଗିଛି। ବିଜେପି ବିଶେଶ୍ୱର ଟୁଡୁଙ୍କୁ ଟିକେଟ୍ ଦେଇନି, ଯେଉଁଥିପାଇଁ ଏବେ ବିଶେଶ୍ୱର ଟୁଡୁ କଂଗ୍ରେସରେ ଯୋଗଦେଇ କଂଗ୍ରେସରୁ ଟିକେଟ୍ ନେଇ ନିର୍ବାଚନ ଲଢ଼ିପାରନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳ ଡିଆଁ ବେଶୀ ଦେଖିବାକୁ ମିଳୁଛି। ବିଜୁ ଜନତା ଦଳରେ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ଜଣେ ନା ଜଣେ ଦଳ ଛାଡ଼ି ବିଜେପି କିମ୍ବା କଂଗ୍ରେସରେ ସାମିଲ ହେଉଛନ୍ତି। ବିଜୁ ଜନତା ଦଳରୁ ସିନେ ଅଭିନେତା ସମସ୍ତେ ଛାଡ଼ି ସାରିଲେଣି। ଏପଟେ ବିଜେପିରେ ଅନେକ ଟାଣୁଆ ନେତା ଯୋଗ ଦେଉଥିବା ବେଳେ ବିଜେପିକୁ ଶକ୍ତ ଝଟକା ଲାଗିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଦଳର ଟାଣୁଆ ନେତା ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେଇ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ବିଶେଶ୍ୱର ଟୁଡୁ କଂଗ୍ରେସରୁ ଲଢ଼ନ୍ତି, ତେବେ କଂଗ୍ରେସ ପଲ୍ଲା ଭରି ରହିବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି।